ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଆମର ପ୍ରଚାର ଗାଡ଼ିର ପଛକୁ ସମସ୍ତ ଲୋକ ଆଣନ୍ତୁ। ସମସ୍ତ କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଆମ ପ୍ରଚାର ଗାଡ଼ି ପଛକୁ ଆସନ୍ତୁ।
ଓଡ଼ିଶା ଦେଖିବ ଆପଣମାନଙ୍କର ପ୍ରିୟ ନେତା ଅମର ନାୟକଙ୍କ ନେତୃତ୍ୱରେ ଐତିହାସିକ ପଦଯାତ୍ରା ଆଜି ସାରା ବଡ଼ଚଣା ନୁହେଁ, ସାରା ଓଡ଼ିଶା ଦେଖିବ ଅମର ନାୟକଙ୍କ ନେତୃତ୍ୱରେ କିଭଳି ଭାବରେ ଐତିହାସିକ ପଦଯାତ୍ରା ଆଜି। ଦୀର୍ଘ 22 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରାଜ୍ୟରେ ଶାସନ କାରବାର କରୁଥିବା ବିଜେଡି ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଚରମ ସୀମାରେ ପହଞ୍ଚିଲାଣି। ଲୋଭାବତୀ ବିଭିନ୍ନ ଯୋଜନା ପ୍ରଣୟନ କରି କେବଳ ଶାସନ ଲୋକପ୍ରିୟତା ହାସଲ କରୁଥିବା ବେଳେ ବାସ୍ତବ କ୍ଷେତ୍ରରେ ଏହାର କୌଣସି ସୁଫଳ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁନାହିଁ। ଏହି କ୍ଷେତ୍ରରେ ଦୀର୍ଘ 30 ବର୍ଷ ଧରି କ୍ଷମତାର ଅପବ୍ୟବହାର କରି ସ୍ଥାନୀୟ ବିଧାୟକ ବିଭିନ୍ନ ଦୁର୍ନୀତି ଭ୍ରଷ୍ଟାଚାରରେ ବହୁ ମାତ୍ରାରେ ସମ୍ପୃକ୍ତ ଥିବାର ଅଭିଯୋଗ ପ୍ରତିଦିନ ଆସୁଅଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଦୁର୍ନୀତି ଜନହିତ ଯୋଜନାଗୁଡ଼ିକ କିଭଳି ଭାବରେ
ରାଜ୍ୟର ଶାସନ ଏମିତି ଚାଲିଛି, ଆଇନ ତ ବାଟବଣା। ଚେଇଁ ଚେଇଁ ଶାସକ ଶୋଇଛି, ଜାଣିନି ସବୁ ଅଜଣା। ଯିଏ ହାତ ଗୁଞ୍ଜା ଟିକେ ଦେଲାନି, ତାକୁ ଛାତ ଖଣ୍ଡେ ବି ତ ଦେଲନି। ସବୁ ଦଳୀୟ ଲୋକଙ୍କୁ ବାଣ୍ଟିଲ, ସବୁ ଯୋଜନାକୁ ତମେ ଘାଣ୍ଟିଲ। ଆଉ କେତେ ଦିନ, ଆଉ କେତେ ଦିନ ଖାଲି ମିଛ ଯୋଜନାର ଭିଡ଼?
ଆଉ କିଛି ତ ପାଇଥିବ।
ଛେନାଗୁଡ଼, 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 ଛେନାଗୁଡ଼। ଧାନ ପାନ କ୍ଷୀର ସବୁ ପରା ସାଙ୍ଗ କଲେ ହରଣ। ଶୁଣ ଶୁଣ, ଏଠି ଗରିବ ତ ହୀନମାନ। ଶୁଣ ଶୁଣ, ପିଠା ଖାଇ ଖାଇ ପୁଣି କାଳିଆ।
ଭାରତ ମାତା କେ! ଭାରତ ମାତା କେ! ଭାରତ ମାତା କେ! ଅମର ନାୟକ ଜିନ୍ଦାବାଦ! ଅମର ନାୟକ ଜିନ୍ଦାବାଦ! ଅମର ନାୟକ ଜିନ୍ଦାବାଦ! ଗୌତମ ରାୟ ଜିନ୍ଦାବାଦ! ଗୌତମ ରାୟ ଜିନ୍ଦାବାଦ!
ସାଧାରଣ ଲୋକ ପାଇଁ ବ୍ଲକ ଅଫିସରେ ତାଲା ପଡ଼ିଛି। ଯଦି ଆଜି ବିଜୁ ଜନତା ଦଳର କୋଉ ନେତା ଆସିଥାନ୍ତା, କଣ ଅବସ୍ଥା ହେଇଥାନ୍ତା? ଖୋଲା ହେଇଥାନ୍ତା, ନାଲି ଗାଲିଚା ପଡ଼ିଥାନ୍ତା, ବିଡିଓ ମହାଶୟ ଆସିକି ସ୍ୱାଗତ କରିକି ନେଇଥାନ୍ତେ, ଚା ପାଣି ପିଲେଇଥାନ୍ତେ, ଖାଇବାକୁ ଦେଇଥାନ୍ତେ। ଏଇଟା ହଉଛି ବିଜୁ ଜନତା ଦଳର ସରକାର। ଇଏ ଗରିବ ବିରୋଧୀ ସରକାର, ଇଏ ଓଡ଼ିଆ ବିରୋଧୀ ସରକାର। ଏ ସରକାର ଚାହେଁନି ଗରିବ ଲୋକ କୌଣସି ପ୍ରକାରର ମୌଳିକ ସୁବିଧା ପାଉ। ବନ୍ଧୁଗଣ, ଘର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ କେହି ନାହିଁ। ନବୀନ ବାବୁ ଦେଇନାହାନ୍ତି ଘର, ଘର ପଠେଇଛନ୍ତି 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ହବ, କେହି ଚାଳ ଛପରର ପଲିଥିନରେ ରହିବେ ନାହିଁ। 2022 କୋଉ ମସିହା ହେଲା? 2023 ଗଲାଣି। କିଏ ଘର ପାଇଲେ? ଗରିବ ଲୋକ ଘର ପାଇଲେ? ଗରିବ ଲୋକ ଘର ପାଇନି, ଅଥଚ
ରାଜ୍ୟର ବରିଷ୍ଠ ନେତ୍ରୀ, ଉପସଭାନେତ୍ରୀ, ଓଡ଼ିଶାର ଜଣେ ଚର୍ଚ୍ଚିତ।